ନୀଳଶୈଳ ପାଳିଲା ଓଡ଼ିଆ ସ୍ୱାକ୍ଷର ସଂକଳ୍ପ ଦିବସ। ରାଜ୍ୟବାସୀ ସମସ୍ତେ ସବୁବେଳେ ଏଣିକି କେବଳ ଓଡ଼ିଆରେ ଦସ୍ତଖତ କରନ୍ତୁ। ଏହି ଗୋଟିଏ ଛୋଟିଆ ପଦକ୍ଷେପ ଓଡ଼ିଆ ଭାଷା ଓ ସାହିତ୍ୟ କ୍ଷେତ୍ରରେ ବଡ଼ ଫରକ ଆଣିବ। ଆମ ଭାଷା ଓ ବର୍ଣ୍ଣମାଳାକୁ ସୁରକ୍ଷିତ ରଖିବା ସହ ପ୍ରସାରିତ ବି କରାଇବ। କଟକସ୍ଥିତ ଶତାବ୍ଦୀ ଭବନଠାରେ ବିଶିଷ୍ଟ ବ୍ୟକ୍ତିମାନେ ଆଜି ଏଭଳି ଏକ ଆହ୍ୱାନ ଜଣାଇଛନ୍ତି। ସାମାଜିକ ସାଂସ୍କୃତିକ ସଂଗଠନ ନୀଳଶୈଳ ଏବଂ ରାଜକିଶୋର ରାଜ ସ୍ମୃତି ସଂସଦ ଆଜି ମିଳିତ ଭାବେ ଓଡ଼ିଆ ସ୍ୱାକ୍ଷର ସଂକଳ୍ପ ଦିବସ ପାଳନ କରିବା ଅବସରରେ ଏହି ଡାକରା ଦିଆଯାଇଥିଲା। ସ୍ମୃତି ସଂସଦର ସଭାପତି ବିଶିଷ୍ଟ ସାହିତ୍ୟିକ ଅନ୍ନଦା ପ୍ରସାଦ ରାୟଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବରିଷ୍ଠ ପୁଲିସ ପ୍ରଶାସକ ତଥା ବିଶିଷ୍ଟ ଗାଳ୍ପିକ ଡକ୍ଟର ଦେବାଶିଷ ପାଣିଗ୍ରାହୀ, ଭାରତ ସୁରକ୍ଷା ମଞ୍ଚର ଅଧ୍ୟକ୍ଷ ମୁରଲୀ ମନୋହର ଶର୍ମା, ଔପନ୍ୟାସିକ ନବକିଶୋର ରାଜ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ପ୍ରାରମ୍ଭିକ ସୂଚନା କ୍ରମରେ ଓଡ଼ିଆ ସ୍ୱାକ୍ଷର ଅଭିଯାନର ଆବଶ୍ୟକତା ସମ୍ପର୍କରେ ଦର୍ଶାଇଥିଲେ। ମୁଖ୍ୟ ଅତିଥି ଶ୍ରୀ ଓରାମ ନିଜ ବକ୍ତବ୍ୟରେ କହିଥିଲେ ଯେ ପ୍ରବାସୀ ଓଡ଼ିଆମାନେ ଧୀରେ ଧୀରେ ଓଡ଼ିଆ ଭାଷାଠାରୁ ଦୂରେଇ ଯାଉଛନ୍ତି। ଏହାଦ୍ୱାରା ଭାଷା ମରି ନପାରେ କି ଲିଭି ନପାରେ, କିନ୍ତୁ ଭୁଲି ହୋଇଯିବ। ଓଡ଼ିଆ ଦସ୍ତଖତ ଅଭିଯାନ ଜରିଆରେ ନୀଳଶୈଳ ଏ ସମ୍ପର୍କରେ ଚେତାଇ ଦେଇଥିବାରୁ ସେ ସଂଗଠନକୁ ଧନ୍ୟବାଦ ଜଣାଇଥିଲେ।
ତାଙ୍କର ବାପା ମା ଓଡ଼ିଆ କହୁଛନ୍ତି, ଦିଲ୍ଲୀରେ ବଡ଼ ଅଫିସର ଅଛନ୍ତି, ଲେଖି ପଢ଼ୁ ଜାଣୁଛନ୍ତି, ପଢ଼ି ଜାଣୁଛନ୍ତି, କିନ୍ତୁ ପୁଅ ଝିଅମାନେ ଓଡ଼ିଆରେ କଥା ହେଉନାହାନ୍ତି। "कैसे हो पिताजी, ये चाहिए पिताजी, वो चाहिए पिताजी", ବୁଝିଲେ କି ନାହିଁ? ତ ସେଥିରେ ତାଙ୍କର ଗୋଟେ ରକମ କହୁଛନ୍ତି ଓଡ଼ିଆ, କିନ୍ତୁ ବଡ଼ା କଷ୍ଟରେ କହୁଛନ୍ତି, ଗୋଟେ ହିଚକିଚ ହେଇକିରି, ମାନେ ଯେମିତି ନ ଜାଣିଥିବା ଲୋକ ଯେମିତି ଗୋଟେ ବସେଇ ବସେଇକିରି ଶିଖିଥିବା ଲୋକ ଯେମିତି କହେ, ସେମିତି କହୁଛନ୍ତି। ତ ସେଥିପାଇଁ ଇଏ ଜଣାପଡ଼ୁଛି ଯେ ଆମେ ଯଦି ତାକୁ ପ୍ରମୋସନ୍ ନ କରିବା, ତାକୁ ଯଦି ଆମେ ସିଷ୍ଟମେଟିକ୍ ୱେରେ କ୍ୟାମ୍ପେନ୍ ଯଦି ନ କରିବା, ହେଲେ କାଲି ଏଇଟା କିଛି ଅସୁବିଧା ବି ହେଇପାରେ। ମରିଯିବ, ଲିଭିଯିବ ଏ ପ୍ରକାର ତ ଲାଗୁନାହିଁ, କିନ୍ତୁ ତଥାପି ଆମର କିଛି ଲୋକ ଯେଉଁମାନେ ଓଡ଼ିଆ ଲୋକ ବାହାରେ ରହୁଛନ୍ତି, ସେମାନେ ଓଡ଼ିଆ ଭାଷାଟାକୁ ଲାଷ୍ଟରେ ଭୁଲିଯିବେ। ଜାତି ଓଡ଼ିଆ, ତାଙ୍କର ସବୁ କିଛି ଓଡ଼ିଆ, ଅରିଜିନ୍ ଓଡ଼ିଆ, ତାଙ୍କର ଜନ୍ମ ଓଡ଼ିଶାରେ, ବାକି କିନ୍ତୁ ବାହାରେ ରହି ରହିକିରି ଅନ୍ୟ ଲୋକମାନଙ୍କର ସାଙ୍ଗରେ ମିଶି ମିଶିକିରି ନିଜ ଭାଷାଟାକୁ ସେମାନେ ହୁଏତ ଭୁଲି ଯାଇପାରନ୍ତି। ତ ସେଥିପାଇଁ ନୀଳ ଶୈଳ ଭଳି ଅର୍ଗାନାଇଜେସନ୍ ଦରକାର। ମଝିରେ ମଝିରେ କଥାକୁ ଚେତାବନୀ କରାଇବା ଦରକାର ଅଛି, ଏଟାକୁ ବିଷୟରେ ରିମାଇଣ୍ଡ କରାଇବା ଦରକାର ଅଛି ଲୋକଙ୍କୁ, ସମାଜରେ ଏଥିପାଇଁ କହିବା ଦରକାର ଅଛି। ମୁଁ ପୁଣି ଥରେ ଆପଣ ମୋତେ ମୁଖ୍ୟ ଅତିଥି ଆକାରରେ ଡାକିକିରି ସମ୍ମାନିତ କଲେ, କିଛି କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
ନୂଆ ପିଢ଼ି ଓଡ଼ିଆ ବର୍ଣ୍ଣମାଳା ଠିକ୍ରେ ଶିଖିପାରୁନଥିବା ଓ ଓଡ଼ିଆ ଭାଷାକୁ ଅଧିକ ବ୍ୟବହାର କରୁନଥିବାରୁ ଅନ୍ୟତମ ଅତିଥି ମୁରଲୀ ମନୋହର ଶର୍ମା ଉଦ୍ବେଗ ପ୍ରକାଶ କରିଥିଲେ।
ଆଡ଼ଭୋକେଟ୍ ଧରଣୀଧର ନାୟକ ମହୋଦୟ, ଆମେ ନିଜ ଭାଷା, ନିଜ ଜାତି ୟା ପାଇଁ ଯଦି ଚିନ୍ତା ନ କରିବା, ମୁଁ ବହୁତ କଥା ନ କହିଲେ ବି ପଦେ କଥା କହିବି ଯେ ତାଠୁ ବି ବଳିକି ତ କହିଥିଲେ ଚାଣକ୍ୟ। ଚାଣକ୍ୟ ପଦେ କହିଥିଲେ, ମାତା ଶତ୍ରୁ ପିତା ବୈରୀ, ମାତା ଶତ୍ରୁ ପିତା ବୈରୀ ଯେନ ବାଳ ନ ପଠିତ। ଯେଉଁ ମାତା ପିତା ବା ଦମ୍ପତି ନିଜ ଛୁଆକୁ ପାଠ ପଢ଼େଇଲେ ନାହିଁ ବା ଜ୍ଞାନୀ କରିପାରିଲେ ନାହିଁ, ସେ ମାତା ପିତାର ଜୀବନ ଠାରୁ ଧିକ୍କାର ଜୀବନ ଆଉ କିଛି ନାହିଁ। ଆଜି ନୀଳଶୈଳ ଯେଉଁ କାମ କରୁଛି, ମୋତେ ଧର୍ମଛଡ଼ା ବାବୁ କହୁଥିଲେ ବର୍ଣ୍ଣବୋଧ କଥା, ଆପଣଙ୍କୁ ଛୋଟ ଛୋଟ ବହି କେତେ କଷ୍ଟରେ ହିନ୍ଦୀର ବହିକୁ କେଉଁ କଷ୍ଟ ନୀଳଶୈଳ କେମିତି ଟ୍ରାନ୍ସଲେଟ୍ କରିଛି, ଯେଉଁଟାକୁ ଆଜି ମନ୍ତ୍ରୀ ମହୋଦୟ ଉନ୍ମୋଚନ କରିବେ। ସନାତନ ସଂସ୍ଥା ସହିତ ମିଶିକି ସେଟାକୁ କରାହେଲା, କାରଣ ତାଙ୍କର ଅରିଜିନାଲ ହିନ୍ଦୀ ବହି ଥିଲା। ତାକୁ କରିଛନ୍ତି ଯେ ଓଡ଼ିଆ ଭାଷାକୁ କେମିତି ଗାଁ ଗଣ୍ଡାରେ ପହଞ୍ଚେଇବେ।
ଅତିଥିମାନେ ରାଜକିଶୋର ରାଜଙ୍କ ସ୍ମୃତିଚାରଣ କରିବା ସହ ଓଡ଼ିଆ ଭାଷା ଓ ସଂସ୍କୃତିର ସୁରକ୍ଷା ଦିଗରେ ତାଙ୍କ ଅବଦାନ ତାଙ୍କୁ ଅମର କରି ରଖିବ ବୋଲି ମତ ଦେଇଥିଲେ। ଏହି ଅବସରରେ ଜଗନ୍ନାଥ ସଡ଼କ ଗବେଷକ ଅନିଲ ଧୀରଙ୍କୁ ନୀଳଶୈଳ ସମ୍ମାନ ଏବଂ ପ୍ରମେୟର ଡିଜିଏମ୍ ମାନସ ରଞ୍ଜନ ପଣ୍ଡାଙ୍କୁ ରାଜକିଶୋର ରାଜ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଏକାଡେମୀ ପୁରସ୍କାର ବିଜୟୀ ଔପନ୍ୟାସିକ ନବକିଶୋର ରାଜ ଓ ଗାଳ୍ପିକ ଡକ୍ଟର ଦେବାଶିଷ ପାଣିଗ୍ରାହୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କବି ରାଜୀବ କୁମାର ଷଡ଼ଙ୍ଗୀ ସ୍ୱାଗତ ଭାଷଣ ଦେଇ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ନୀଳଶୈଳର ସମ୍ପାଦକ ବ୍ୟଙ୍ଗକବି ବିଭୁପ୍ରସାଦ ନାୟକ ଓରଫ ଡକ୍ଟର ଧର୍ମଛଡ଼ା ବାର୍ଷିକ ବିବରଣୀ ପଢ଼ିଥିଲେ।
ଉଭୟ ସଂଗଠନର କର୍ମକର୍ତ୍ତାମାନେ ଉତ୍ସବ ପରିଚାଳନା କରିଥିଲେ।
ସ୍ୱାଗତ କରୁଛି। ସେ ନୀଳଶୈଳର ସମ୍ପାଦକ ଭାବରେ କାର୍ଯ୍ୟ କରୁଛନ୍ତି। ଶେଷରେ ତାଙ୍କର ପରିବାର
କୁହ ନା କଥା ଟିକେ, କ'ଣ ଦେଖୁଛ? ଏଇଟା ଗଛ। ନା ଗଛ ଆଗରେ କ'ଣ ଦେଖୁଛ? ନା ଡାଳ।
ଆଜିର ଉତ୍ସବର ସଭାପତି ମହୋଦୟ,